କେନ୍ଦୁଝରରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। କେନ୍ଦୁଝର ଗୋନାସିକା ସଭାସ୍ଥଳରେ ପହଞ୍ଚିଲେ ରାଷ୍ଟ୍ରପତି। ଧରଣୀଧର ବିଶ୍ୱବିଦ୍ୟାଳୟର ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ହେବେ ସାମିଲ। ଅପରାହ୍ନରେ ଉତ୍କଳ ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ଉତ୍ସବରେ ଦେବେ ଯୋଗ। କଟକରେ ବକ୍ସ ଡ୍ରେନ୍ ପ୍ରକଳ୍ପର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟ ଡ୍ରେନ୍କୁ ବକ୍ସ ଡ୍ରେନ୍ରେ କରାଯାଇଛି ପରିଣତ। ସହରର ଟ୍ରାଫିକ୍ ଜାମ୍ ସ୍ଥିତି ସୁଧାରିବାକୁ ପ୍ରୟାସ। କଟକିଆଙ୍କୁ ଜଳବନ୍ଦୀରୁ ମୁକ୍ତ କରିବା ଉଦ୍ଦେଶ୍ୟ। ଶ୍ରୀମନ୍ଦିର ପରିଚାଳନା କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ। ଗଜପତି ଦିବ୍ୟ ସିଂହ ଦେବଙ୍କ ଅଧ୍ୟକ୍ଷତାରେ ବୈଠକରେ ଶ୍ରୀମନ୍ଦିର ରତ୍ନଭଣ୍ଡାର ବାହାର କାନ୍ଥର ଲେଜର ସ୍କାନିଂ ରିପୋର୍ଟ ହେବ ଉପସ୍ଥାପିତ। ଶ୍ରୀମନ୍ଦିର ନାଟ ମଣ୍ଡପ ସଂରକ୍ଷଣ ଏବଂ ଶ୍ରୀମନ୍ଦିର ଆଲୋକୀକରଣ ସମ୍ପର୍କରେ ମଧ୍ୟ ହେବ ଆଲୋଚନା। ଦିଲ୍ଲୀରେ ବିଜେପି କେନ୍ଦ୍ରୀୟ ନିର୍ବାଚନ କମିଟି ବୈଠକ। ଆଗାମୀ ଲୋକସଭା ନିର୍ବାଚନ ପାଇଁ 150ରୁ 200 ପ୍ରାର୍ଥୀଙ୍କ ନାଁ ଚୂଡ଼ାନ୍ତ କରିପାରେ ବିଜେପି। ରାଜ୍ୟ ସଭାପତିଙ୍କ ସହ ଆଲୋଚନା କରିଛନ୍ତି ଜେପି ନଡ୍ଡା ଓ ଅମିତ ଶାହା। ପଶ୍ଚିମବଙ୍ଗ ସନ୍ଦେଶଖାଲି ମାମଲାର ମୁଖ୍ୟ ଅଭିଯୁକ୍ତ ଗିରଫ। ମୁଖ୍ୟ ଅଭିଯୁକ୍ତ ଟିଏମସି ନେତା ଶେଖ ଶାହଜାହାନଙ୍କୁ ଉତ୍ତର 24 ପ୍ରଗଣାର ମିନାଖାନରୁ ଗିରଫ କଲା ପୋଲିସ। 55 ଦିନ ତଳେ ଥିଲେ ଫେରାର, ଆଜି କୋର୍ଟରେ ହେବ ହାଜର।